ଆଜି ହେଉଛି ଓଡ଼ିଆ ସଙ୍ଗୀତ ଜଗତର ବେତାଜ ବାଦଶାହ ଅକ୍ଷୟ ମହାନ୍ତି ବା ଖୋକା ଭାଇଙ୍କର ଜନ୍ମଦିନ। କେବଳ ସଙ୍ଗୀତ ନୁହେଁ, ଗଳ୍ପ, କବିତା ଏବଂ ଉପନ୍ୟାସ ସବୁଥିରେ ସେ ଥିଲେ ମାହିର। ଏବେ ବି ଓଡ଼ିଆ ସଙ୍ଗୀତ ପ୍ରେମୀଙ୍କ ମନରେ ତାଙ୍କର ସଙ୍ଗୀତର ମଧୁର ସ୍ୱର ଗୁଞ୍ଜରିତ ହୁଏ। ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆମେ ଆସିଯାଇଛୁ ଜୟଦେବ ଭବନରେ, ଯେଉଁଠାରେ କି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏକ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ତେବେ ଚାଲନ୍ତୁ ଦେଖିବା ଏହି ଦିନକୁ ଆହୁରି ବିଶେଷ କରିବା ପାଇଁ ଏଠାରେ କ'ଣ କ'ଣ କାର୍ଯ୍ୟକ୍ରମ।
ଦିବସ, କାରଣ ଓଡ଼ିଶାର ସଙ୍ଗୀତ ଜଗତର ଗୋଟେ ଯୁଗସ୍ରଷ୍ଟା, ଲିଜେଣ୍ଡାରୀ ପର୍ସନ୍ ଅକ୍ଷୟ ମହାନ୍ତିଙ୍କ ଜନ୍ମଦିନ। ଅକ୍ଷୟ ଏବଂ ସଙ୍ଗୀତ ଦୁଇଟା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ସଙ୍ଗୀତକୁ ଛାଡ଼ିଦେଲେ ଅକ୍ଷୟ ନାହାନ୍ତି କିମ୍ବା ଅକ୍ଷୟକୁ ଛାଡ଼ିଦେଲେ ସଙ୍ଗୀତ ନାହାନ୍ତି। ମୁଁ ଯେତିକି ଦୂର ବୁଝିଛି, ଜାଣିଛି। ତାଙ୍କ ସାଙ୍ଗରେ ତ ଦୀର୍ଘ 40 ବର୍ଷର ମୋର ସମ୍ପର୍କ। ଯେତେବେଳେ ମୁଁ ସହଯୋଗୀ ନିର୍ଦ୍ଦେଶକ ଥିଲି, ସେବେଠୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ। ଆଉ ସବୁଥିରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ମୋ ଜୀବନର ମୁଁ ଯେତେବେଳେ ଫାର୍ଷ୍ଟ ଫିଲ୍ମ ଡିରେକ୍ସନ୍ ଦେଲି, ସେତେବେଳେ ଅକ୍ଷୟ ମହାନ୍ତି ମ୍ୟୁଜିକ୍ ଡାଇରେକ୍ଟର ଥିଲେ। ସବୁ ମାୟାରେ ବାୟା, ସେଇ ଗୀତ ଗୁଡ଼ାକ ଆଜି ବି ସମସ୍ତେ ମନେ ରଖିଛନ୍ତି। ବିଭିନ୍ନ ପ୍ରକାର ଗୀତ ଥିଲା।
ଦେଖନ୍ତୁ, ଅକ୍ଷୟ ମହାନ୍ତି ଯିବା 2 ଦଶନ୍ଧି ହେଇଗଲାଣି, କିନ୍ତୁ ତାଙ୍କର ଯେଉଁ କୀର୍ତ୍ତି, ମାନେ 2 ଦଶନ୍ଧି ଭିତରେ ବି ସେ ଯେତେବେଳେ ମୋତେ ରେକର୍ଡ଼ିଂରେ ବି ଯାଆନ୍ତି, ଆମେ ଏକାଠି ଯାଉ ବମ୍ବେ କିମ୍ବା ଚେନ୍ନାଇ କିମ୍ବା କଲିକତାରେ, ସେ କହନ୍ତି, "ବିଭୁରେ, ମୋ ଗୀତ ଏବେ କ'ଣ ବୁଝୁଛନ୍ତି ଲୋକ ମୁଁ ଜାଣିନି, କିନ୍ତୁ ମୁଁ ମଲା ପରେ ଲୋକ ମୋତେ ଝୁରିବେ।" ସେ ହେଉଛି ଦେଖନ୍ତୁ, ରିଏଲିଟି ଶୋ ଯଦି ଗୀତ ଚାଲୁଛି, ସେଥିରେ ମେଜର ସଙ୍ଗ ଅକ୍ଷୟ ମହାନ୍ତିଙ୍କ କମ୍ପୋଜିସନ୍। ଯଦି କି ଷ୍ଟେଜ୍ରେ ବି ଗାଉଛନ୍ତି ନୂଆ ଜେନେରେସନ୍ ସିଙ୍ଗର, ସେମାନେ ଅକ୍ଷୟ ମହାନ୍ତି ଗୀତ ଗାଉଛନ୍ତି। ସୋ କେତେ ଦିନ ପର୍ଯ୍ୟନ୍ତ ତାଙ୍କର ଯେଉଁ ଲେଗାସି ଏପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି, because he is Akshay Mohanty. କଳଙ୍କିତ ଏଇ ନାୟକ ଆଖିରୁ ଲୁହ ବି ପଡ଼ିଲେ ଝରି, ଦୁନିଆ କହିବ କାନ୍ଦୁଛି ସେ ପୁଣି ନୂଆ କିଛି ପାପ କରି, କଳଙ୍କିତ ଏଇ।
ମୁଁ ଅକ୍ଷୟ ମହାନ୍ତି କେତେ ଭଲ ପାଏ ତା ପାଇଁ ଭାଷା ନାହିଁ, ବହୁତ ଭଲ ପାଏ। ଆଉ ସେଭଳିଆ ଜଣେ ସେ କେବଳ ମାନେ ଗୀତ ଗାଉନଥିଲେ, ଗୀତ ଲେଖୁଥିଲେ। ଆଉ ସାହିତ୍ୟ କ୍ଷେତ୍ରରେ ତାଙ୍କର ଆଉ ବହୁତ ନାଁ ଅଛି, ଖ୍ୟାତି ଅଛି। ଏଭଳିଆ ଲୋକ ବର୍ତ୍ତମାନ କାହିଁ ମୁଁ ଦେଖୁନି ଆଉ ସେଭଳିଆ ଜଣେ ସଙ୍ଗୀତଜ୍ଞ, ସେଭଳିଆ ଜଣେ ସାହିତ୍ୟିକ, କବି, ସେ ସବୁକିଛି।
ଅକ୍ଷୟ ମହାନ୍ତି ହେଉଛନ୍ତି ଚିର ସବୁଜ। ଆଉ ସ୍ମୃତି ତ ଏମିତିକା ଅକ୍ଷୟ ମହାନ୍ତିଙ୍କ ସହିତ ଅନେକ ଅଛି। ତାଙ୍କ ଉପରେ ମୁଁ ନିଜେ ବି ଗୋଟେ ଭଲ ପ୍ରୋଗ୍ରାମ୍ ବି କରିଥିଲି। ଏବଂ ସବୁଠାରୁ ହେଉଛି ତାଙ୍କର ପରଲୋକର ଠିକ୍ ପୂର୍ବରୁ ଦୁଇଟି ଅକେଜନ୍, ଗୋଟେ ଅନୁଗୁଳରେ ଏବଂ ଆଉ ଗୋଟେ ପୁରୀରେ, ଆମେ ଦୁଇ ଜଣ ଯାକ ଏକାଠି ଯାଇଥିଲୁ ସମ୍ବର୍ଦ୍ଧିତ ହେବା ପାଇଁ। ଏବଂ ବହୁତ ମଜା ମଜା କଥା କୁହନ୍ତି। ପ୍ରଥମ ପ୍ରୋଗ୍ରାମଟା ଏକାଠି ଯାଇଥିଲୁ, ଦ୍ୱିତୀୟ ପ୍ରୋଗ୍ରାମ ମୁଁ ଅଲଗା ଯାଇଥିଲି ଏବଂ ସେ ପହଞ୍ଚିଥିଲେ। ପୁରୀରେ ଦେଖା ହେଲା, ସେଠୁ ମୋତେ କହିଲେ, "ଅଶୋକ, ଆଜି ତମେ ବି?" ମୁଁ କହିଲି, "ହଁ।" ସବୁ ଖାଲି ସାଲ, କେଉଁଠି ମାଲ ନାହିଁ। ତ ବେଶ ମଜା ଲାଗିଥିଲା ଏବଂ ଅନେକ ସ୍ମୃତି ତାଙ୍କ ସହିତ ରହିଛି। ଆଜି ସେ ନାହାନ୍ତି, କିନ୍ତୁ ଅକ୍ଷୟ ସଙ୍ଗୀତ ଚିରଦିନ ଆମ ପାଖେ ରହି।